ଭୟଭୀତ ଦୀପାଳି। କାହାକୁ ଡରୁଛନ୍ତି ନବଙ୍କ କନ୍ୟା? ପୋଲିସ ଉପରେ ନାହିଁ କି ବିଶ୍ୱାସ? ଭଡ଼ାରେ ଆଣୁଛନ୍ତି ପ୍ରାଇଭେଟ ଗାର୍ଡ। ଦୀପାଳିଙ୍କୁ ଘାରିଛି ସୁରକ୍ଷା ଚିନ୍ତା। ବାବା ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହୋଇ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ପୁଣି ଜଣେ ପୋଲିସ କର୍ମଚାରୀ ଗୁଳି କଲେ, ତାପରେ ଭୟରେ ଅଛନ୍ତି ନବଙ୍କ କନ୍ୟା। ବାପାଙ୍କ ଦେହାନ୍ତ ପରଠୁ ନିଜ ପାଇଁ ନିଜେ ସୁରକ୍ଷା ବଳୟ ତିଆରି କରିଛନ୍ତି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ସୁରକ୍ଷା ଦେଉଛନ୍ତି ଭଡ଼ାରେ ଆସିଥିବା ପ୍ରାଇଭେଟ ଗାର୍ଡ। ବାପାଙ୍କ ହତ୍ୟା ପରେ ଏତେ ସହଜରେ କାହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ଦୀପାଳି। ରକ୍ଷକ ଭକ୍ଷକ ସାଜିଥିବାରୁ ଦୀପାଳିଙ୍କର ଓଡ଼ିଶା ପୋଲିସ ଉପରେ ହୁଏତ ଭରସା ପାଉନି। ତାଙ୍କ ମନରେ ବୋଧହୁଏ ଓଡ଼ିଶା ପୋଲିସକୁ ନେଇ ଡର ରହୁଛି। ସେଥିପାଇଁ ଦୀପାଳି ବାହାରୁ ଭଡ଼ାରେ ସୁରକ୍ଷା କର୍ମୀ ମଗାଇଛନ୍ତି। ବାହାରର ଗୋଟିଏ ଏଜେନ୍ସି ଦ୍ୱାରା କିଛି ପ୍ରାଇଭେଟ ଗାର୍ଡ ଦୀପାଳିଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ରାଜ୍ୟ ବାହାରୁ ଆସିଥିବା ମୋଟ 5 ଜଣ ସୁରକ୍ଷାକର୍ମୀ ସବୁବେଳେ ଦୀପାଳିଙ୍କ ପାଖେ ପାଖେ ରହୁଛନ୍ତି। ବିଭିନ୍ନ ସିଫ୍ଟରେ ଏମାନେ ଦୀପାଳିଙ୍କ ପାଇଁ କାମ କରୁଛନ୍ତି। ପ୍ରତିଥର ଦୀପାଳିଙ୍କ ସହିତ 2ରୁ 3 ଜଣ ସୁରକ୍ଷାକର୍ମୀ ରହୁଛନ୍ତି। ପ୍ରଚାର ହେଉ କି ବିଭିନ୍ନ ସଭା ସମିତିରେ ଯୋଗ ଦେବା ହେଉ, ସବୁ ସମୟରେ ସେମାନେ ସୁରକ୍ଷା ଯୋଗାଉଛନ୍ତି। ଦୀପାଳି କାହିଁକି ବାହାର ସୁରକ୍ଷା କର୍ମୀଙ୍କ ଉପରେ ଭରସା କରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ମୁଣ୍ଡ ଟେକିଛି। ଅନ୍ୟପଟେ ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଏସ୍ପିଙ୍କୁ ପ୍ରଶ୍ନ ପଚାରିବା ପରେ ସେ କହିଛନ୍ତି, ଦୀପାଳିଙ୍କ ସୁରକ୍ଷା ଦାୟିତ୍ୱରେ ଓଡ଼ିଶା ପୋଲିସ ତରଫରୁ ଜଣେ କନଷ୍ଟେବଲକୁ ନିଯୁକ୍ତ କରାଯାଇଛି। ଭଡ଼ାରେ ଆସିଥିବା ଏହି ସୁରକ୍ଷା କର୍ମୀଙ୍କ ସହିତ କନଷ୍ଟେବଲ ମଧ୍ୟ ଦୀପାଳିଙ୍କ ସହିତ ରହୁଛନ୍ତି। ସେପଟେ ଦୀପାଳିଙ୍କୁ ଏହି ପ୍ରଶ୍ନ ପଚାରିବା ପରେ ଦୀପାଳି ଏହାକୁ ଏଡ଼ାଇ ଯାଇଛନ୍ତି। କିନ୍ତୁ ଦୀପାଳିଙ୍କ ସହ କୌଣସି ପୋଲିସ କର୍ମଚାରୀ ରହୁନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।